ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପୁରୀର ଇଏ କି ରାଜନୀତି ଯେ ବିଜେପି ବିଜେଡି ଉଭୟ କହୁଛନ୍ତି ଯେ ସେମାନଙ୍କର ସୁପ୍ରିମୋ ଏଠୁ ଲଢ଼ିବେ? ବିଜେପି କହୁଛି ପ୍ରଧାନମନ୍ତ୍ରୀ ମୋଦି ଲୋକସଭାରୁ ଲଢ଼ିବେ, ବିଜେଡି କହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସେମ୍ବଲିରୁ ଲଢ଼ିବେ। ଇଏ ପ୍ରକୃତରେ ଏକ ଷ୍ଟ୍ରାଟେଜି କି ଦୁଇ ଦଳର?
ଦେଖନ୍ତୁ, ଯାହା ଚର୍ଚ୍ଚା ବର୍ତ୍ତମାନ ହେଉଛି, ଯାହା ଶୁଣାଯାଉଛି, ତାହା ଯଦି ସତ୍ୟ ହୁଏ ତାହେଲେ 2024ର ନିର୍ବାଚନ ଓଡ଼ିଶା ପାଇଁ ଏକ ରୋଚକ ନିର୍ବାଚନ ହେବାକୁ ଯାଉଛି। ଏଠି ମୁଁ ଯେଉଁ କଥା କହୁଥିଲି ମୂଳରୁ, ଶ୍ରୀରାମ ଭର୍ସେସ୍ ଶ୍ରୀ ଜଗନ୍ନାଥ ଏବଂ ମୋଦି ଭର୍ସେସ୍ ନବୀନ, ତେଣୁ ଇଏ ସବୁଠାରୁ ରୋଚକ ନିର୍ବାଚନ ହେବ ଯଦି ଏ କଥା ସତ୍ୟ ହୁଏ। କାରଣ ଦେଖନ୍ତୁ, ଶ୍ରୀରାମକୁ ଅଭିଷେକ କରାଇଲା ପରେ ବିଜେପି ସାରା ଦେଶରେ ୟାକୁ ଗୋଟେ ବଡ଼ ପ୍ରସଙ୍ଗ କରିବାକୁ ଯାଉଛି ଏବଂ ସେଇ ଲାଇନରେ ଯେଉଁ କଥା ମୁଁ କହୁଥିଲି, ବିଜେଡି ମଧ୍ୟ ଯୋଉ ଯୋଉ କାର୍ଯ୍ୟ କରିଛି, ଯେଉଁଭଳି ଭାବରେ ଧର୍ମାନୁଷ୍ଠାନ ଗୁଡ଼ିକର ବିକାଶ କରାଯାଇଛି, ପୁରୀ ପାଇଁ ଯେଉଁଠି ପରିକ୍ରମା ପ୍ରକଳ୍ପ କରାଯାଇଛି ଏବଂ ଯୋଉ ଡେଭଲପମେଣ୍ଟ କାମ ସବୁ କରାଯାଇଛି, ତାର ଗୋଟେ ବଡ଼ ରାଜନୈତିକ ଫାଇଦା ନେବାକୁ ନିଶ୍ଚିତ ଭାବରେ ବିଜେଡି ଚେଷ୍ଟା କରିବ। ତେଣୁ ସେଇ ଚର୍ଚ୍ଚା, ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରୁ ଛିଡ଼ା ହେଇପାରନ୍ତି, ଏଇ ଯୋଉ ଚର୍ଚ୍ଚା ହେଉଛି ତାହା ମଧ୍ୟ ନିରାଧାର ନୁହେଁ। ସେଇ ସବୁ ତା ଦ୍ୱିତୀୟ କଥା ହେଲା, ବିଜେପିକୁ ମଧ୍ୟ ଚେକ୍ ଦେବାର ଗୋଟେ ରଣନୀତି ବିଜେଡି କରୁଛି।
କିଏ କାହା ଉପରେ ଭାରି ପଡ଼ିବ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ତ ବଡ଼ ଚର୍ଚ୍ଚା।
ଯେହେତୁ ଦେଖିବେ ପୁରୀରେ ଦୁଇ ଦୁଇଟି ଆସନ ବର୍ତ୍ତମାନ ବିଜେପି ହାତରେ ଅଛି, ସେଠି ବ୍ରହ୍ମଗିରି ଅଛି ଏବଂ ପୁରୀ ଅଛି। ସେ ଦୃଷ୍ଟିରୁ ମଧ୍ୟ ବିଜେପିକୁ ଚେକ୍ ଦିଆଯିବା ଦରକାର ଉପକୂଳ ଓଡ଼ିଶାରେ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଛିଡ଼ା ହୁଅନ୍ତି ନିଶ୍ଚିତ ଭାବରେ ଇଏ ଆପଣ ଦେଖିବେ ଉପକୂଳ, ଆପଣ ପଶ୍ଚିମ ଓଡ଼ିଶାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଥିଲେ ବିଜେପୁରରେ, ଲୋକସଭାରେ ବିଜେପି ଭଲ କଲା, କିନ୍ତୁ ବିଧାନସଭାରେ ତ ଜବରଦସ୍ତ ଚେକ୍ ଦିଆଗଲା।
ଏବଂ ତା ସାଙ୍ଗକୁ ଯଦି ଆମେ ଦେଖିବା, ଲୋକସଭା ସିଟ୍ ବିଜେପି ହାତରେ ନାହିଁ ଯଦିଓ, କିନ୍ତୁ ସମ୍ବିତ ପାତ୍ର ଏକଦମ ବଢିଆ ଫାଇଟ୍ ଦେଇଥିଲେ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲେଇ ପିନାକୀ ମିଶ୍ରଙ୍କୁ। ଓକେ, ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଯେ ଯେଉଁଭଳି ଭାବେ ରାମକୃଷ୍ଣ ଦାସମହାପାତ୍ର କହୁଛନ୍ତି ଯେ ନବୀନ ପଟ୍ଟନାୟକ ଭାରତର ଏକ ଏମିତି ନେତୃତ୍ୱ, ସେ ଯେଉଁଠୁ ଛିଡ଼ା ହେବେ ତାଙ୍କର ପ୍ରଭାବ କାଳେ ଖୁବ୍ ଅଧିକ। ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ। ଓକେ, ଶ୍ରୀଯୁକ୍ତ ରାମକୃଷ୍ଣ ଦାସମହାପାତ୍ର, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ଯାହା ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆଶଙ୍କା କରୁଥିଲେ ଯେ ପୁରୀରେ ବିଜେପିର ଶକ୍ତି ବଢିବା, ବିଜେଡି ଦୁଇ ଫାଳ ହେବା, ଯେମିତିକି ସୁଭାଶିଷ ଖୁଣ୍ଟିଆ ଭର୍ସେସ ମହେଶ୍ୱର ମହାନ୍ତି ଏବଂ ତାଙ୍କ ପୁଅ କିଏ ଛିଡ଼ା ହେବେ ସେ ଦ୍ୱନ୍ଦ୍ୱ ତୁଟି ପାରୁନି, ୟାକୁ କୋଉଠି ନା କୋଉଠି ଚେକ୍ ଦବା ପାଇଁ କି ବିଜେଡିର ଇଏ ରଣନୀତି କି?
ନାଇଁ, ଏଇଟା ଠିକ କଥା ନୁହଁ। କାରଣ ନବୀନ ବାବୁ ଜଣେ ଏଇ ଟାଇପ୍ର ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ, ଯୋଉଟାକି ଅଙ୍ଗ ଅଙ୍ଗରେ ମୁଁ ଲିଭେଇଛି। ସେ ଦୃଷ୍ଟିରୁ ପୁରୀବାସୀ ତାଙ୍କ ପ୍ରତି ଏତେ ଖୁସି ଯେ ମୁଁ ଯେତିକି ଲୋକଙ୍କ ସାଙ୍ଗରେ ଯୋଗାଯୋଗ ରଖିଛି ବା ସେବାୟତ ଯାତ୍ରୀ ସବୁ ସେବାୟତ ବା ବୁଦ୍ଧିଜୀବୀ ବା ଜେନେରାଲ ଲୋକଙ୍କର ମେଣ୍ଟାଲିଟି ରହୁଛି ଯେ ନବୀନ ବାବୁ ଯଦି ପୁରୀରେ ଥରେ ଠିଆ ହୁଅନ୍ତେ ତାହେଲେ ବହୁତ ଖୁସି ହୁଅନ୍ତେ ସମସ୍ତେ।
ସେ ଇଚ୍ଛା ତ ମୋଦିଙ୍କ ପାଇଁ ବି ରହୁଛି।
ଏଇ ପରିକଳ୍ପ ତାଙ୍କର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ପୁରୀରୁ ଛିଡ଼ା ହେବେ ପୁରୀର ବିକାଶ କେତେ ନ ହବ, ଏକଥା ବି ତ ପୁରୀବାସୀ ଭାବୁଥିବେ। ଶ୍ରୀଯୁକ୍ତ ରାମକୃଷ୍ଣ ଦାସମହାପାତ୍ର,
ନାଇଁ, ମୁଁ ଶୁଣନ୍ତୁ, ମୋଦି ପୁରୀ ପାଇଁ କିଛି କେବେ କରିନାହାନ୍ତି। ପ୍ରତ୍ୟେକ ସମୟରେ ମଧ୍ୟ ଯେତେ ଗୁଡ଼ିଏ ଜିନିଷ ଦେଖୁଥିବେ
ହେଇକି ବି ତାହେଲେ ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯିଏ ଜିତିଛନ୍ତି, ପ୍ରଥମ ଥର ପାଇଁ ଛିଡ଼ା ହେଇକି ଜିତିଗଲେ, ହେଇକି ବି ଲୋକସଭା ନିର୍ବାଚନ ମଣ୍ଡଳୀରେ ଯଦିଓ ପିନାକୀ ମିଶ୍ର ଜିତିଲେ, କିନ୍ତୁ ତାଙ୍କୁ ପାଣି ପିଆଇ ଦେଇଥିଲେ ସମ୍ବିତ ପାତ୍ର, ଖୁବ୍ କମ ଭୋଟ ବ୍ୟବଧାନରେ ହାରିଲେ। ବ୍ରହ୍ମଗିରି ବିଧାୟକ ମଧ୍ୟ ବିଜେପିର। ଶ୍ରୀଯୁକ୍ତ ଦାସମହାପାତ୍ର, ଆପଣ ଏକଥାକୁ ଅସ୍ୱୀକାର କରିପାରିବେନି ଯେ ଉପକୂଳରେ ଏବଂ ଖାସ କରି ପୁରୀରେ ବିଜେପିର ଶକ୍ତିରେ ଅଭିବୃଦ୍ଧି ହୋଇଛି, ସେଇଥିପାଇଁ ନବୀନ ପଟ୍ଟନାୟକ ପୁରୀରୁ ଛିଡ଼ା ହଉଛନ୍ତି କି ବା ସେ ଷ୍ଟ୍ରାଟେଜି ଚିନ୍ତା କରାଯାଉଛି କି?
ନାଇଁ, କିଏ ଠିଆ ହେଲା କିଏ ନ ଠିଆ ହେଲା ମୁଁ ତା ଦେହରେ କହିବାର କିଛି ନାହିଁ। କିଏ ଜିତିଲା କିଏ ହାରିଲା ସେ ବିଷୟରେ ଚିନ୍ତା ନାହିଁ। ଯୋଉଟା ମୋର ପରିକଳ୍ପନା, ମୁଁ ଯେତିକି ସର୍ଭେ କଲି, ମୁଁ ଯେତିକି ଚିନ୍ତା ଭାବନା କଲି ଯେ ଏକମାତ୍ର ନବୀନ ବାବୁ ହିଁ ଜଗନ୍ନାଥ ଧାମରେ ଯଦି ଠିଆ ହେବେ, ସାରା ଭାରତବର୍ଷରେ ମଧ୍ୟ ଯେଉଁ ପ୍ରକାର ତାଙ୍କ ଯେଉଁ ସୁନାମ ରହିଛି, ସେ ସୁନାମରେ ନିଶ୍ଚିନ୍ତ ଭାବରେ ପୁରୀରେ ଆଜି ଯେଉଁ ଜୟନ୍ତ ବାବୁ କହୁଛନ୍ତି ବା ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ସମୟରେ ମଧ୍ୟ ଏଇ ନବୀନ ବାବୁଙ୍କର ଅତି ପ୍ରିୟ ଲୋକ। କାଲି ମଧ୍ୟ ମୁଁ ବି ଏମିତି ଗୋଟେ ସମୟ ଆସିବ ସର୍ବଦଳୀୟ ଲୋକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ।
ତାମାନେ ଆଜି କନ୍ଦଳ ଅଛି, ମାନେ ଯେଉଁ ପ୍ରଶ୍ନ ମୁଁ ପଚାରିଲି ଯେ ସୁଭାଶିଷ ଖୁଣ୍ଟିଆ, ମହେଶ୍ୱର ମହାନ୍ତି, ଇଏ କନ୍ଦଳ ବି ଅଛି ଏବଂ ପୁରା ବିଜେଡିର କନ୍ଦଳ ଓଡ଼ିଶା ସାରା ବି ଜଳଜଳ ଦିଶୁଛି ଏବଂ ପୁରୀ ବେଶ ଗୁରୁତ୍ୱପୂର୍ଣ୍ଣ, ଉପକୂଳର ମୁଖ୍ୟ ଅଞ୍ଚଳ କହିଲେ ଭୁଲ ହେବ ନାହିଁ, ସେଇଥିପାଇଁ ବିଜେଡି ଫୋକସ୍ କରୁଛି। କିନ୍ତୁ ରାମକୃଷ୍ଣ ଦାସମହାପାତ୍ର, ଆପଣ ପରୋକ୍ଷରେ ୟାକୁ ସ୍ୱୀକାର କରୁଛନ୍ତି? ଓକେ, ସମୟ ମୋ ପାଖରେ ସରିଗଲା, ଡିବେଟକୁ ଏଇଠି ସାରିବାକୁ ପଡ଼ିବ। ତେବେ ଦେଖାଯାଉ ଆଗାମୀ 2024 ନିର୍ବାଚନରେ ପୁରୀରୁ ଏ ଯୋଉ ହାଇ ଭୋଲ୍ଟେଜ ନେତାଙ୍କ କଥା ଉଠୁଛି, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସେମ୍ବଲି ସିଟ୍ରୁ ଲଢ଼ିବେ କୁହାଯାଉଛି, ତ ଅନ୍ୟପଟେ ଏହା ବି କୁହାଯାଉଛି ପ୍ରଧାନମନ୍ତ୍ରୀ ମୋଦି କାଳେ ଲୋକସଭାରୁ ଏଇଠୁ ନିର୍ବାଚନ ଲଢ଼ିବେ, ତାହା କେତେ ଦୂର ସତ ହେଉଛି ନା ଇଏ କେବଳ ସ୍ପେକୁଲେସନ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମକୃଷ୍ଣ ଦାସମହାପାତ୍ର।